ନମସ୍କାର, ଓମକାର ଟିଭିକୁ ସ୍ୱାଗତ କରୁଛି ମୁଁ ପୁଷ୍ପା।
କରୋନା ମାହାମାରୀ ରେ ଟ୍ୟୁସନ କରି ଶିକ୍ଷକ ହେଲେ ହଟହଟା। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଶିକ୍ଷକ ଗିରିଧର ରାଉତ 50ରୁ ଅଧିକ ପିଲାଙ୍କୁ ଟ୍ୟୁସନ କରି ନିଲମ୍ବିତ ହୋଇଛନ୍ତି। ଏନେଇ ସିଧାସଳଖ ଜିଲ୍ଲା ପ୍ରଶିକ୍ଷା ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ରାକେଶ କୁମାର ଲେଙ୍କା।
କରୋନା ମହାମାରୀ ଯେତେବେଳେ ସାରା ବିଶ୍ୱକୁ କାୟା ବିସ୍ତାର କରିଛି, ସେ ପରିସ୍ଥିତିରେ ସରକାରଙ୍କର ଅନେକ ଗାଇଡ଼ଲାଇନ୍ ରହିଛି। ସେ ଗାଇଡ଼ଲାଇନ୍କୁ ଫୁ କରି ଜଣେ ଶିକ୍ଷକ ସିଧାସଳଖ କରୋନା ମହାମାରୀକି ଆଗକୁ ନେବା ପାଇଁ ସାହାଯ୍ୟ କରୁଥିଲେ ଏବଂ ସେ ନେଇ ଜିଲ୍ଲା ପ୍ରଶାସନ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ଆମେ ସେ ବିଷୟରେ ଆଲୋଚନା କରିବା। ଆମ ସହିତ ଅଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ, ତାଙ୍କ ସହିତ ଆଲୋଚନା କରିବା ଯେ ପ୍ରକୃତ କ'ଣ କାର୍ଯ୍ୟାନୁଷ୍ଠାନ ନିଆଗଲା, ଆଗକୁ କ'ଣ ନିଆଯିବ। ସାର୍, ଆପଣଙ୍କୁ ଓମକାର ଟିଭିକୁ ସ୍ୱାଗତ। ବର୍ତ୍ତମାନ ସୁଦ୍ଧା କ'ଣ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି?
ଶୁଣନ୍ତୁ, ଆମେ ଯେତେବେଳେ ଅଭିଯୋଗ ପାଇଲୁ, ଅଭିଯୋଗ ପାଇଲା ପରେ ଆମେ ପ୍ରିଲିମିନାରୀ ଏନକ୍ୱାରି କଲୁ। ଏନକ୍ୱାରି କଲା ପରେ ଆମେ ଯେଉଁ ଟିଚର ଯିଏକି ତା ନାଁ ଗିରିଧର ରାଉତ ଆଉ ଯୋଗମାନ ନୋଡ଼ାଲ ହାଇସ୍କୁଲ, ବାରଡାଙ୍ଗ, ମହାକାଳପଡ଼ା ବ୍ଲକର, ତ ଆମେ ଇମିଡ଼ିଏଟଲି ତାଙ୍କୁ କାର୍ଯ୍ୟରୁ ନିଲମ୍ବନ କରିଛୁ। ଆଉ ଫର୍ଦର ତାପରେ ପ୍ରୋସିଡ଼ିଂ ଇତ୍ୟାଦି ଏଜ୍ ପର୍ ରୁଲ୍ ଆମେ ତାଙ୍କୁ ପ୍ରୋସିଡ଼ିଂ ମଧ୍ୟ କରିବୁ।
ନିଶ୍ଚିନ୍ତ ସାର୍, ବର୍ତ୍ତମାନ ସୁଦ୍ଧା କହିବା କଥା ଯେ ତାଙ୍କୁ ନିଲମ୍ବିତ କରାଯାଇଛି, କିନ୍ତୁ ଆଉ ଗୋଟେ ବଡ଼ ପ୍ରଶ୍ନ ଉଠୁଛି, ତାଙ୍କ ନାଁରେ ବର୍ତ୍ତମାନ ସୁଦ୍ଧା କୋଭିଡ଼ କେସ୍ ଲାଗିନାହିଁ ଆଉ ଆଇନଗତ କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ସୁଦ୍ଧା ଗ୍ରହଣ କରାଯାଇନି। ଆଉ ଗୋଟେ ସାର୍ ବଡ଼ ପ୍ରଶ୍ନ ଯେ ସେ ସାର୍ ଯେଉଁ ବାଡାଙ୍ଗ ସ୍କୁଲରେ ଥିଲେ, ସେ ସ୍କୁଲରେ ବର୍ତ୍ତମାନ ସୁଦ୍ଧା ତାଙ୍କ ବଦଳରେ କାହାକୁ ଦିଆଗଲାଣି କି ଚାର୍ଜ? କାରଣ ସେଠି ବି କ୍ୱାରେଣ୍ଟାଇନ୍ ସେଣ୍ଟର ଅଛି, ସେ ଦାୟିତ୍ୱରେ ଥିଲେ।
ଆମେ ଯେତେବେଳେ ନିଲମ୍ବନ ତାଙ୍କୁ କଲୁ, ସେଇ ସମୟରେ ଆମେ ଇନଷ୍ଟ୍ରକ୍ସନ୍ ଦେଇଛୁ ତାଙ୍କର ଯିଏ ସ୍କୁଲର ଯିଏ ସିନିୟର ମୋଷ୍ଟ ଟିଚର, ବରିଷ୍ଠ ଶିକ୍ଷକ, ତାଙ୍କୁ ଚାର୍ଜ ହସ୍ତାନ୍ତର କରିବା ପାଇଁ ଆମେ ତାଙ୍କୁ ଇନଷ୍ଟ୍ରକ୍ସନ୍ ମଧ୍ୟ ଦେଇସାରିଛୁ।
ବର୍ତ୍ତମାନ ସୁଦ୍ଧା ହେଲାଣି କି ସାର୍ ହସ୍ତାନ୍ତର?
ସେଟା ଏନକ୍ୱାରି କଲେ ଜଣାପଡ଼ିବ ଆକ୍ଚୁଆଲି, କାହିଁକିନା ଆମେ ସେ ଚିଠିରେ ଆମେ ଅଲରେଡ଼ି କହିସାରିଛୁ, ଇନଷ୍ଟ୍ରକ୍ସନ୍ ଦେଇଛୁ ଯେ ତାଙ୍କର ସିନିୟର ମୋଷ୍ଟ ଟିଚରକୁ ଦାୟିତ୍ୱ ଦେବା ପାଇଁ ବୋଲି ଆମେ ଲେଖିଦେଇଛୁ। ତେଣୁ ଏଇଟା ଏନକ୍ୱାରି କଲେ ଜଣାପଡ଼ିବ ଆକ୍ଚୁଆଲି ସେ ଦାୟିତ୍ୱ ଦେଲେ କି ନଦେଲେ ବୋଲି।
ଆଇନଗତ କାର୍ଯ୍ୟାନୁଷ୍ଠାନ କେଉଁ ଜାଗାରେ ଆପଣଙ୍କର ରହିବ?
ଆଇନ ଅନୁଯାୟୀ ଆମର ଯେଉଁ ଅଛି CCA rule, ଆମେ ସେ ଅନୁଯାୟୀ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ପ୍ରଥମ ପ୍ରିଲିମିନାରୀ ଆମେ ତାଙ୍କୁ ସସ୍ପେଣ୍ଡ କରିଛୁ, ତାପରେ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କର ପ୍ରୋସିଡ଼ିଂ ଫୋସିଡ଼ିଂ ଯାହା ଯାହା କରିବା କଥା ଏଜ୍ ପର୍ ରୁଲ୍ ନିହାତି କରାଯିବ।
48 ଘଣ୍ଟା ସାର୍ ବିତିଗଲାଣି, କୋଭିଡ଼ କେସ୍ ଲାଗିନି, ତା ପାଇଁ ଆପଣ ତାଙ୍କ ନାଁରେ ଏତଲା ଦେବେ ନା ଏମିତି କିଛି ଇନକ୍ୱାରି କଲା ପରେ ଏତଲା ଦେବେ, କି ଆପଣ ତହସିଲଦାର କି ବିଡ଼ିଓଙ୍କୁ କହି ତାଙ୍କ ନାଁରେ ଏତଲା କରାଇବେ, କି ଥାନାକୁ ସହଯୋଗ ନେଇ ତାଙ୍କୁ ଗିରଫ କରାଇବେ ତାଙ୍କ ସ୍ତ୍ରୀ ଏବଂ ସାର୍?
ସେଟା ଯେଉଁ ଆଡ଼ମିନିଷ୍ଟ୍ରେଟିଭ୍ ପାର୍ଟଟା, ଆପଣମାନେ ସେଟାକୁ ଟିକେ ବିଡ଼ିଓ ତହସିଲଦାର ସହିତ ଟିକେ ଆଲୋଚନା କଲେ ସେମାନେ ଏ ବିଷୟରେ ମତାମତ ଦେଇପାରିବେ। କିନ୍ତୁ ଯେହେତୁ ଏଜୁକେସନ୍ ଅଥରିଟି ହିସାବରେ ଆମେ ଯାହା, ଯେହେତୁ ସେ ଆମର ଶିକ୍ଷକ, ଆମେ ଯାହା ଆମ ତରଫରୁ ନେବା କଥା ଆମେ ଅଲରେଡ଼ି କାର୍ଯ୍ୟାନୁଷ୍ଠାନ ନେଇସାରିଲୁଣୁ।
ଆଉ ଆଗକୁ କ'ଣ ରହିବ କାର୍ଯ୍ୟାନୁଷ୍ଠାନ?
କାର୍ଯ୍ୟାନୁଷ୍ଠାନ ଆମେ ତାଙ୍କୁ ଯେହେତୁ ବର୍ତ୍ତମାନ ଆମେ ତାଙ୍କୁ ସସ୍ପେଣ୍ଡ କଲା ପରେ ଗୋଟେ ପ୍ରିଲିମିନାରୀ ଏନକ୍ୱାରି ହେବ, ତାଙ୍କୁ ସେଲ୍ଫ ଡିଫେନ୍ସ ମଗାଯିବ, ତୁମେ ଡିଫେନ୍ସ ଷ୍ଟେଟମେଣ୍ଟ ଦିଅ। ଦେଲା ପରେ ତାଙ୍କୁ ଆମେ ପ୍ରୋସିଡ଼ିଂ କରିବୁ, ଡିପାର୍ଟମେଣ୍ଟ ପ୍ରୋସିଡ଼ିଂ ଆମେ ନିହାତି କରିବୁ। ଡିପାର୍ଟମେଣ୍ଟ ପ୍ରୋସିଡ଼ିଂ ହେଲା ପରେ ତାପରେ ଆମେ ଦେଖିବୁ କ'ଣ ପାନିସମେଣ୍ଟ ଦିଆଯିବ ତାଙ୍କ ଉପରେ।
ସାର୍, ଅନେକ ଜାଗାରେ ବର୍ତ୍ତମାନ ସୁଦ୍ଧା ବି ଟ୍ୟୁସନ୍ ଚାଲିଛି ଆଉ ସରକାରୀ ଟିଚରମାନେ କରୁଛନ୍ତି।
କାଲି ଏଇ ମ୍ୟାଟରରେ ଆମେ ବିଭିନ୍ନ ଆଡ଼େ ହାଇଲାଇଟ୍ କରିଛୁ, ଯେମିତି ଭାବରେ ଏଇ କାର୍ଯ୍ୟରୁ ନିବୃତ୍ତ ରହିବେ। ଦ୍ୱିତୀୟରେ ଗତକାଲି ମଧ୍ୟ ଗୋଟେ ହେଡ଼ମାଷ୍ଟର ଏବଂ ବିଓମାନଙ୍କୁ ଆମେ ଗୋଟେ ଚିଠି କରିଛୁ ଯେ ଏଇ ଅଣ୍ଡର କୋଭିଡ଼ ପାଣ୍ଡାମିକ୍, କୋଭିଡ଼-19 ସମୟରେ କୌଣସି ପ୍ରକାର ଏଜ୍ ପର୍ ରୁଲ୍ ତ କୌଣସି ଶିକ୍ଷକ କରିବା କଥା ନୁହେଁ tuition. Congregation of the people, students, totally it is ban, ହେବା କଥା ନୁହେଁ କୌଣସି ଏକତ୍ରୀକରଣ ଇଏ ସିଏ। ଆପଣ ଜାଣିଛନ୍ତି କୋଭିଡ଼ର ଯେଉଁ ଗାଇଡ଼ଲାଇନ୍ଟି ଅଛି। ତ ଏହି ପରିପ୍ରେକ୍ଷୀରେ ଆମେ ଅଲରେଡ଼ି କାଲି ହେଡ଼ମାଷ୍ଟରମାନଙ୍କୁ, ବିଓମାନଙ୍କୁ ଗୋଟେ ସେନ୍ସିଟାଇଜ୍ କରିବା ପାଇଁ ଫର୍ ଫ୍ୟୁଚର୍ ଗାଇଡ଼ାନ୍ସ, ଯେମିତି ଫର୍ଦର ଏଇ କାମ ନ ହୁଏ ଏମିତି, ସେଥିପାଇଁ ଆମେ ଗୋଟେ ଚିଠି ମଧ୍ୟ ଇସ୍ୟୁ କରିଛୁ କାଲି।
ସାର୍, କୋଭିଡ଼ ନିୟମ ଅନୁସାରେ ଅଙ୍ଗନବାଡ଼ି ଦିଦି ସବୁବେଳେ ଚେକ୍ କରୁଛନ୍ତି, ତାପରେ ବି ଜାଣିପାରିଲେ ନାହିଁ, ଏଠି କେଉଁଠି ନା କେଉଁଠି ଡିପାର୍ଟମେଣ୍ଟର କିଛି ଭୁଲ ରହିଯାଉନି ତ?
ଶୁଣନ୍ତୁ, କାହାର ଭୁଲ ରହିଲା, କିଏ ଏନକ୍ୱାରି କଲା, ସେ ବିଷୟରେ ମୁଁ ମତାମତ ଦେବା ପାଇଁ ଚାହୁଁନି। କିଏ ଯାଉଛନ୍ତି କ'ଣ ନାହିଁ ସେଟା, କିନ୍ତୁ ଆମ ନଲେଜକୁ ଯେତେବେଳେ ଆସିଲା ଆମେ ଏନକ୍ୱାରି କଲୁ ଏବଂ ଇମିଡ଼ିଏଟଲି ଆମେ ତାକୁ ନିଲମ୍ବନ କଲୁ। ତ ସେଇଟା ଆମ ପାର୍ଟଟା ଆମେ ଅଲରେଡ଼ି ଫିଲ୍ଅପ୍ କରିସାରିଛୁ।
ନିଶ୍ଚିନ୍ତ ଯେଉଁଭଳି ଭାବରେ ଜିଲ୍ଲା ଶିକ୍ଷା ଅଧିକାରୀ କହୁଥିଲେ, ତାଙ୍କର ଯେଉଁ ପାର୍ଟ ଥିଲା ସେ ତା'ର କାର୍ଯ୍ୟାନୁଷ୍ଠାନ ନେଇସାରିଛନ୍ତି। କିନ୍ତୁ ବର୍ତ୍ତମାନ ଦେଖିବାର ବାକି ଯେ ଯେଉଁ ଲୋକାଲ୍ ମାଜିଷ୍ଟ୍ରେଟ୍ ରହିଛନ୍ତି ସେମାନଙ୍କର ଡ୍ୟୁଟି ଅନୁସାରେ ଯେତେ ଟିଚରଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ଆଇନଗତ କାର୍ଯ୍ୟାନୁଷ୍ଠାନ। ଆଉ ଗୋଟେ ବଡ଼ ପ୍ରଶ୍ନ ଉଠେ ଯେ କି ଯେତେବେଳେ ସରକାର ନିୟମ କରିଛନ୍ତି ଏବଂ ଅଙ୍ଗନବାଡ଼ି ଦିଦିମାନଙ୍କୁ ପ୍ରତ୍ୟେକ ଘର ଘର ବୁଲି ଚେକ୍ କରିବାକୁ ମଧ୍ୟ ଦିଆଯାଇଛି, ସେତେବେଳେ କାହିଁକି ଅଙ୍ଗନବାଡ଼ି ଦିଦି ସାର୍ଙ୍କ ଇନଫର୍ମେସନ୍ ଦେଲେ ନାହିଁ ଆଉ ଗଣମାଧ୍ୟମ ସେ ଜାଗାରେ ପହଞ୍ଚିଲା ଆଉ ଘଟଣାକୁ ସତ୍ୟାସତ୍ୟ ପଦାକୁ ଆଣିଲା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲା, ଏଠି ଗୋଟେ ବଡ଼ ପ୍ରଶ୍ନ ଉଠେ। କେନ୍ଦ୍ରାପଡ଼ାରୁ ରାକେଶ କୁମାର ଲେଙ୍କା, ଓମକାର ଟିଭି।